ବେଆଇନ ଇଟାଭାଟିକୁ ଧୂଳିସାତ କଲା ପ୍ରଶାସନ। ବଲାଙ୍ଗୀର ସହରରେ ମିଶନ କ୍ଲିନ୍ ଜରିଆରେ ଅପରାଧୀମାନଙ୍କର ବେଆଇନ ଘର ଓ ଦୋକାନ ଭଙ୍ଗା ଚାଲିଥିବା ବେଳେ ସେପଟେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର ବୁଲଡୋଜର ଚାଲିଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ତାଙ୍କ ଟିମ୍କୁ ନେଇ ଗତ କିଛି ଦିନ ହେଲା ବେଆଇନ ଇଟାଭାଟି ଉପରେ ଚଢ଼ାଉ କରିଛନ୍ତି। ଗତ 5 ଦିନ ତଳେ ତୁରେକେଲାର କୁକୁଡ଼ାହାଡ଼ ଗାଁ ନିକଟରେ ପ୍ରାୟ 50 ଲକ୍ଷ ଟଙ୍କାର ଇଟାଭାଟିକୁ ବୁଲଡୋଜର ଲଗାଇ ଧ୍ୱଂସ କରାଯାଇଥିଲା। ଆଜି ପୁଣି ମୁରିବାହାଲ ତହସିଲର ସର୍ଦ୍ଦାପୁର ଗାଁରେ ଦୁଇଟି ଇଟାଭାଟିରେ ପ୍ରଶାସନ ଚଢ଼ାଉ କରି ବୁଲଡୋଜର ଲଗାଇ ତାକୁ ଭାଙ୍ଗି ଦେଇଛି। ଏଠାରେ ପ୍ରାୟ 40 ଲକ୍ଷ ଇଟା ନଷ୍ଟ କରାଯାଇଥିବା ସୂଚନା ମିଳିଛି। ସେହିପରି ଇଟାଭାଟି କାମରେ ଲାଗିଥିବା ଦୁଇଟି ଜେସିବି, ପାଞ୍ଚଟି ଟ୍ରାକ୍ଟର ଓ ଦୁଇଟି ହାଇୱାକୁ ମଧ୍ୟ ଉପଜିଲ୍ଲାପାଳ ଜବତ କରିଛନ୍ତି। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।
ସରକାର ବୁଝବା।
ସେଟା ସରକାର ବୁଝୁନ, ଆମେ ଇନୁ କେନ୍ତା କରବେ ଯେ?
ଆମେ ଏଛେନ୍ ତ ନୁରିଖିଆ ଲୋକ,
ନୁରିଖିଆ ଲୋକ, ନୁରି ନି ଖାଇମୁ, କେନ୍ତା କରମୁ? ଇଟା ତ ନାଇଁ ଚଲେ ନା ଲାଗୁଛି।
ହଁ, କେନୁ ଆସିଥିଲ ତମେ?
ମୁରିବାହାଲ ଡୁମେରପଡ଼ା।
ଡୁମେରପଡ଼ା। ତମେ ଏଇଟା ସବୁ କେତେ ଲେବର ପାଖେ କେତେ ଜଣ ଭଳିଆ?
20 ଜଣ।
20 ଜଣ। ତାର ଆଗରୁ କାଣା ପାଉଡ଼ା ତମେ ପାଇଥିଲ?
ନାଇଁ।
ନାଇଁ ଦେଇଥିଲ?
ମଜୁରୀ ହିସାବ।
ମଜୁରୀ ହିସାବ। ତମେ ନ କାଣା କରସ?
ଆମେ ଇଟ୍ ବନାସୁଁ ଆଜ୍ଞା।
କେନୁ ଆଇଛ?
ବାହାବଲରୁ ଆଜ୍ଞା, ବାହାବଲ, ବେଲପଡ଼ା ବ୍ଲକ।
ତମେ ଏଇଟା କାଣା ମଜୁରୀ ହିସାବରେ ନା କାଣା?
ମଜୁରୀ ହିସାବରେ କରୁଛୁ ଆଜ୍ଞା।
ଦୈନିକ ମଜୁରୀ କେତେ ଟଙ୍କା ହିସାବରେ?
ଦୈନିକ ମଜୁରୀ 300 ହିସାବରେ ଆଜ୍ଞା।
ତ ବର୍ତ୍ତମାନ ଇହାଦେ ତମର ଯେନ୍ ଏ ପରିସ୍ଥିତି ଏନ୍ତା ହେଲାନ, କାଣା କରବ?
ଏଇଟା ସରକାର ବୁଝବା ଆଜ୍ଞା, ଆମକେ ସରକାର ଯେନ କାମ ଯୋଗାବା, ଆମେ କାମ କରମା ଆଜ୍ଞା। କାଣା ପେଟ ପୋଷମୁ ଇନ? ଏ ତ।